ଆଜି ଟୋକିଓରୁ ଫେରୁଛନ୍ତି ଇଣ୍ଡିଆ ଟିମ୍। ସ୍ବର୍ଣ୍ଣପଦକ ବିଜୟୀ ନୀରଜ ଚୋପ୍ରାଙ୍କ ସମେତ ବଜରଙ୍ଗ ପୁନିଆ, ପୁରୁଷ ଓ ମହିଳା ହକିଦଳ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଭାରତ ଫେରୁଛନ୍ତି। ଏଥର ଅଲିମ୍ପିକରେ ଭାରତ ଆଶାତୀତ ସଫଳତା ହାସଲ କରିଥିଲା। ଭାରତ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଚାରୋଟି ବ୍ରୋଞ୍ଜ ମେଡାଲ ହାସଲ କରିଛି। ନୀରଜ ଚୋପ୍ରା ଜାଭଲିନ୍ରେ ସ୍ବର୍ଣ୍ଣପଦକ ହାସଲ କରିଥିବା ବେଳେ ଭାର ଉତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ପଦକ ହାତେଇଥିଲେ। ରେସଲିଂରେ ରବି କୁମାର ଦହିଆ ମଧ୍ୟ ରୌପ୍ୟ ଜିତିଛନ୍ତି। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ, ବକ୍ସିଂରେ ଲଭଲିନା। ଭାରତୀୟ ପୁରୁଷ ହକି ଟିମ୍ 41 ବର୍ଷ ପରେ ବ୍ରୋଞ୍ଜ ପଦକ ହାସଲ କରି ରେକର୍ଡ ସୃଷ୍ଟି କରିଛନ୍ତି। ରେସଲିଂରେ ବଜରଙ୍ଗ ପୁନିଆ ବି ବ୍ରୋଞ୍ଜ ହାସଲ କରିଛନ୍ତି। ଅଲିମ୍ପିକ୍ସ ଲାଗି ଭାରତରୁ ମନୋନୀତ ହୋଇଥିଲେ 126 କ୍ରୀଡ଼ାବିତ୍। ଅଲିମ୍ପିକ୍ସରେ ଭାଗ ନେଇଥିବା କ୍ରୀଡ଼ାବିତ୍ଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରାଯିବ। ପରେ ସନ୍ଧ୍ୟାରେ ଅଶୋକା ହୋଟେଲରେ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସମସ୍ତେ ଯୋଗଦେବେ।